ଜୟ ଶ୍ରୀରାମ ଫ୍ରେଣ୍ଡସ୍, ମୁଇଁ ଜିଆର୍ଏସ୍ ତୁମକୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନୂଆ ବୋରିଂ ଭିଡ଼ିଓରେ। ଆଶା କରୁଛି ତୁମେମାନେ ସମସ୍ତେ ଭଲସେ ଥିବ। ତ ବହୁତ ଦିନ ପରେ ଦେଖା ହେଉଛୁ। ତ ଆଜିକା ମୁଇଁ ଭାବୁଛେ ଯେ ମୁଇଁ ବି ରନିଂ କରି ଯିମି ବୋଲିକରି, ଏକ୍ସରସାଇଜ୍ କରି ଯିମି ବୋଲିକରି। ତ ଉଠୁନ୍ ସାର୍ ପହଲା ମୁଇଁ ଗୋଟେ ବୋତଲ ପାଣି ବୋତଲ ସାରି ଦେସି ଆଉ ଫଟାଫଟ ମୁଇଁ ମୋର୍ ଜୁତା ଖୋଜ୍ସି ଆଉ ଜୁତା ଜୁତି ପିନ୍ଧସି ସାଙ୍ଗେ ସାଙ୍ଗେ ଆଉ ରେଡ଼ି ହେଇଯାଏସି ଏକ୍ସରସାଇଜ୍ କରି ଯିବାର୍ ଲାଗି ବାହାରକେ। କେହେଲେ ବେଲେ 2-3 ଦିନ ଆଗରୁ ମୁଡ଼୍ ଟିକେ ଅଫ୍ ହେଇଯାଉଛି, ତ ସେଥିର୍ଲାଗି ବୋଲେ ଟିକେ ବାହାରକେ ୱାର୍କ କରିଯିମା। ତ ମୁଇଁ ଭାବୁଥିଲି କି ମୁଇଁ ଏକା ଆଗରୁ ଉଠିଛେଁ ବୋଲିକିରି, ବାକି ମୁଇଁ ଲେଟ୍ ହେଇଯାଇଛେଁ। ଦେଖ, ମୋର୍ ଉଠବାର୍ ଆଗରୁ ବହୁତ ସାରା ଲୋକ୍ ଉଠି ସାରି ଦେଇଥିଲେନ। ଆଉ ଯେନ୍ତାକି ମୁଇଁ ଧୀରେ ଧୀରେ ଆଗକେ ଯାଇ ବସଲି, ଦେଖିଲି ଯେ କିନ୍ତୁ କୁହୁଡ଼ି ତାମାନେ ପଡ଼ବାର୍ ଷ୍ଟାର୍ଟ ହେଇଗଲାନ। ତ ଏଇଟା ସେ ରୋଡ଼ଟା ତିଲିମାଲ ରୋଡ଼। ଆଉ ଏଇଟା ଗୋଟେ ପୁରାପୁରି ମସ୍ତ ଜାଗାଟେ। ଦେଖ, ମଝାମଝି ଅଛି ତିଲିମାଲ ରୋଡ଼ର, ତାମାନେ ନୋ ଡିଷ୍ଟର୍ବାନ୍ସ, ପୁରାପୁରି ଶାନ୍ତିରେ ବସବ। ତ ଆକ୍ଚୁଆଲି ନା ଏଠାନେ ବସିକିରି ମୁଇଁ ଟିକେ ଟାଇମ୍ ମେଡ଼ିଟେସନ୍ କଲି। କାହେଲେ ବେଲେ ମୋର୍ ଟିକେ ମୋତେ ଏନ୍ତା ଫିଲ୍ ହଉଛେ ଯେ ମୋର୍ ଆଙ୍ଗରନେସ୍ ଟିକେ କଣ୍ଟ୍ରୋଲ୍ ନାଇଁ ହେବାର୍, ମୋର୍ ବହୁତ ଟିକେ ହେଇଯାଉଛେ ଏନ୍ତା ଡିଷ୍ଟର୍ବାନ୍ସ ଲୋକମାନଙ୍କର ସାଙ୍ଗେ ଆର୍ଗୁମେଣ୍ଟ ଟାଇପ୍ର। ତ ଏଠାରେ ଟିକେ ବସଲି ଆଉ ଏନ୍ଜୟ କଲି ଦ ବ୍ୟୁଟି ଅଫ୍ ନେଚର୍। ବହୁତ ବଢ଼ିଆ ଲାଗଲା। ପୁରା ଥଣ୍ଡା ତ ନାଇଁ ଲାଗ୍ବା ଖାଲି, ବାକି କୁହୁଡ଼ି ପଡ଼ିଛେ ଆଉ ଏକଲା ବସବା ଲାଗି ବହୁତ ଫ୍ରି ଲାଗଲା ଜାଗାଟା ତାମାନେ। ଭାବୁଛେ କି ଲିମ୍ କାଠି କର୍ମା ଆଉ ସେଥିର୍ଲାଗି ବୋଲିକିରି ଏଟା କାଠିଟେ ଭାଙ୍ଗୁଛେ। ବ୍ରସ୍ କରିକରି ବହୁତ ବୋର୍ ଲାଗିଗଲାନ। ତ ଏଇଟା ହଉଛେ କାଠି, କାଠି ଯେନ୍ଟାକି ମୁଇଁ ଭାଙ୍ଗି ସାରିଦେଲିନ। ଆଉ ଲିମ୍ ପତର୍ ଯେନ୍ତା ପିତା ନା, ଲିମ୍ର କାଠି ବି ହେନ୍ତା ପିତା, ବାକି ଦେହର୍ ଲାଗି ଭଲ୍ ଏ। ଯେ କର୍ସି ସେ ଏକା ଜାନ୍ସି କେତେ ଭଲ୍ ଯେ।
ତ ମୁଇଁ ଆସବାର୍ ବେଲାକେ ଆଜିକା ଆଲେକ୍ସ ଟିକେ ଉଠିଦେଲାନ। ଆଉ ଇଟା ହେଲା ତାର୍ ଚେନ୍ ଯେନ୍ଟାକି ବାବୁ ଦୁଇରୁ ତିନିଟା ଛିଡ଼ି ଦେଲେନ। ଆଉ ଗୋଟେ ବସ୍ତା ଅଛେ, ବସ୍ତା ଭିତରେ ଅଛନ୍ କୁକୁଡ଼ା ମାନେ। ତ ଆଜି ଟିକେ ଭେଜିଟେବୁଲ୍ ମିଳିଯାଇଛି, ସରି, ଫ୍ରୁଟ୍ସ ମିଳିଯାଇଛି। ଡେଲି ତ ନାଇଁ ମିଲେ, ବାକି ଖାଇବାର୍ ଲାଗି ମିଳିଯାଇଛି ବେଲେ ଖାଇଦେମା। ଆଉ ତ ଇଟା ହଉଛନ୍ ସେ କୁକୁରା ଦୁଇଟା, ଯେନ୍ଟାକି ମୁଇଁ ଏବେ ଟିକେ ପରେ ବିକି ନେମି ଆମର୍ ଆଗଲପୁରକେ। ଆଉ ଫାଇନାଲି ମୁଇଁ ଏଇଟା ଆମର୍ ଆଗଲପୁରକେ ପହଞ୍ଚି ଆସିଲିନ କୁକୁରା ଦୁକାନରେ। ଏବେ କୁକୁରାଟା ବିକିମି ଏଇଟା। ଆଉ ଇତାର ପରେ ମୁଇଁ ଗୋଟେ ଦୁକାନକେ ଆସିଛେ ଏଇଟା କିଣି ଭେଜିଟେବୁଲ୍ ଡାଲା କହ ବା ତୁନ୍ ଶାଗ ରଖବାରଟା।
ଫ୍ରେଣ୍ଡସ୍, ମୁଇଁ ଯେନ୍ତାକି ଘରକେ ପଲେଇ ଆସିଲୁନ ଆଗଲପୁରରୁ କୁକୁରା ବିକିକିରି। ଆଉ ଆଗଲପୁରରେ କୁକୁରା ବିକି ସାରିଲା ପରେ ମୁଇଁ ଗଲି ଗୋଟେ ଦୁକାନକେ, ଯେନ୍ତା ଦେଖିପାରୁଥିବ ଭେଜିଟେବୁଲ୍ ଡାଲା ଘିନି, ଡାଲା ଭେଜିଟେବୁଲ୍ ଡାଲା କହ କି ତୁନ୍ ଶାଗ ରଖବାରଟା କହ, ସେଟା ଗୋଟେ ଘିନି ଯାଇଥିଲି ଗୋଟେ ଦୁକାନକେ। ଆଉ ସେ ଦୁକାନ ବାଲା ସାଙ୍ଗେ ଟିକେ ଆର୍ଗୁମେଣ୍ଟ ହେଇଗଲା ହେଲା, ରେଟ୍କେ ଏନ୍ତା କି ନାଇଁ, ସେ ଟିକେ ମୋତେ ମିସବିହେଭ୍ କଲା ଭଳିଆ ଲାଗଲା। ତ ଦୁକାନଟା ପହଲା ପହଲା ଖୋଲୁଥିଲା, ଏଟା 7, 7:30 ଟାଇମ୍ଟା ହେଇଥିଲା ବୋଲେ ମୁଇଁ ବି ତାକେ ଦୁଇ ତିନି କଥା କହିଦେଲି ଇଆଡ଼େ ସିଆଡ଼େ। ଆଉ ତାପରେ ମୁଡ଼୍ ପୁରା ଖରାପ ଲାଗିଗଲା ଯେ ମୁଇଁ ତା କେତେ ଭଲସେ ପୁରା ସିମ୍ପଲ୍ ପହଲା ପହଲା ଯାଇକି କଥା ହେଲି, ସେ ମୋତେ ମନା କରିଦେଲା, ଏତେ ରେଟ୍ ନେଇ ହେଲା ନେଇ ଦିଆ ବେଲା। ମୁଇଁ ବି ସେ ଜିନିଷଟା ସେଟା ଥୁଇଦେଲି ଆଉ ପଲେଇ ଆସିଦେଲି। ତାପରେ ମୁଇଁ ଯେତେବେଳେ ପଛକୁ ଆସିଲି, ସେ ମୋତେ ଏନ୍ତା ଦୁଇ ତିନିଟା ୱାର୍ଡ଼ କହିଲା, ଯେନ୍ଟାକି ମୋତେ ଖରାପ ଲାଗିଗଲା ଏକା, ମୋତେ ବହୁତ ଖରାପ ଲାଗଲା। ତ ମୁଇଁ ବି ତାକେ ରିପ୍ଲାଏ କଲି ଦୁଇ ତିନିଟା ୱାର୍ଡ଼ରେ ଆଉ ସେଇ ଜାଗାରୁ ଏକା ସଡ଼ନ୍ ପଳେଇ ଆସିଲି। ନହେଲେ କିଛି କିଛି ଆଡ଼୍ କରିଦେଲେ ହେଇଥାନ୍ତା, କ୍ଲିପ୍ ଫ୍ଲିପ୍ ଉଠେଇଦେଲେ ଆଗଲପୁରରେ ବହୁତ ଭଲଟା ଥିଲା। ଛାଡ଼, ଏନିୱେ, ବାକି ମୋର ଏକ୍ସପିରିଏନ୍ସରୁ ମୁଇଁ ଏତ୍କି ଖାଲି ନୋଟିସ୍ କଲି ଯେ ଯେତ୍କି ବି ଜାଗାରେ ତୁମେ ସିମ୍ପଲ୍ ରହିବ ହେଲା, ମେନଲି ପିଲାମାନଙ୍କ କଥା କହୁଛେ, ଯେତ୍କି ବି ଜାଗାରେ ତୁମେ ସିମ୍ପଲ୍ ରହିବ ବୋଲେ ଲୋକ୍ ତୁମକୁ ଭାବବେ ଯେ ତୁମେ ବେଡ଼ା କିମ୍ବା ଇଏ କିଛି ନାଇଁ ଜାନେ, ଏଇଟା ଠକୁ ବୋଲିକିନା ଭାବସନ୍। ତ ବେଶୀ ସିମ୍ପଲ୍ ରହିବାଟା ବି ଭଲ୍ ନାଇଁ। ସେ ଆଜିକାଲିକା ଟାଇମ୍ ହେନ୍ତା ହେଇଗଲାନ, ଟିଙ୍ଗାନି ରହିବାଟା ଭଲ୍ ଲାଗୁଛେ ମୋତେ କାଏଁ। ହଉ ଛାଡ଼, କାଁ କର୍ମା, ଯେ ଯେନ୍ତା କର୍ବା ହେନ୍ତା ପାଏବା ନ ଏକା, ସବୁ ଭଗବାନର ଉପରେ ଛାଡ଼ିଦଉ। ମୋତେ ଆଜି ସେ ମିସବିହେଭ୍ କଲା, ତାହାକେ ବି ଦିନେ ନା କି ଦିନେ ମିସବିହେଭ୍ କର୍ବା। ଆଉ ବାକି କଥାକେ ମାର ବୋଲି ପାଠ ସାଠ ପଢ଼ବାରଟା ଏକା ବହୁତ ଦିନ ହେଇଗଲାନ, ଟିକେ ଭଲସେ ପଢ଼ାପଢ଼ି ନାଇଁ କର୍ବା, ଟାଇମ୍ ୱେଷ୍ଟ ହେଇଯାଉଛେ। ତ ଚାଲ, ପାଠ ସାଠ ପଢ଼ବାରଟା ଷ୍ଟାର୍ଟ କରିଦେମା ଆଉ।
A few moments later.
ତ କିଛି ଟାଇମ୍ ପଢ଼ାପଢ଼ି କରି ସାରିଲା ପରେ ମୋତେ ଗାଧବାର୍ କି ସୁର୍ ଲାଗ୍ସି। ତ ଭାବିଲି କି ଗାଧବାର୍ ଆଗରୁ ଟିକେ ଝାଲରେ ଗାଧି ଯିମା ବୋଲିକରି। ତ ମୁଇଁ ପହଲା କର୍ସି ଏଇଟା ପ୍ଲାଙ୍କ ଏକ୍ସରସାଇଜ୍, ତାପରେ ମୁଇଁ କର୍ସି ଯେନ୍ଟାକି ମାଉଣ୍ଟେନ୍ କ୍ଲାଇମ୍ବ। ଆଉ ମୁଇଁ ସବୁ କରୁଛେ କିନି ଟିକେ ଆକ୍ଚୁଆଲି ଯେନ୍ଟାକି ଲୋଅର୍ ଆବ୍ସର ଲାଗି ବେଲେ ବେଲି ଫ୍ୟାଟ୍ କମ୍ ହେବା ବୋଲିକିନି ସେଥିର୍ଲାଗି କରୁଛେଁ।
ଆଉ ଫେର୍ ମୁଇଁ କରସି ଜମ୍ପିଂ ଜ୍ୟାକ୍ସ କେତେ ଟାଇମ୍। ତ ଫେର୍ ମୁଇଁ କରସି ନି ଟସ୍, ଆଉ ଫେର୍ ତାପରେ ମୁଇଁ କରସି ଲେଗ୍ ଇନ୍ ଆଣ୍ଡ ଆଉଟ୍। ଫେର୍ ତାପରେ ମୁଇଁ କରସି ରୁସିଆନ୍ ଟ୍ୱିଷ୍ଟ। ଯେନ୍ ଟିକେ ଆଗରୁ ମ୍ୟୁଜିକ୍ଟା ବାଜିଲା, ସେ ଗୀତର ନାଁ କାଣା ଯେ କମେଣ୍ଟରେ ଲେଖବ, ଦେଖମା କେତେ ଲୋକ୍ ସେ ଗୀତକେ ଜାନିଛ ଦେଖମା। ତ ଏଇଟା ହଉଛି ମୋର ଏକ୍ସରସାଇଜ୍ ପରେ ଆଫ୍ଟର ରିଜଲ୍ଟ। ଆଉ ଏଇଟା ମୁଇଁ 2 ଦିନ ଏକ୍ସରସାଇଜ୍ କରିଛେ, ବୋଲେ ଇଭିନିଂରେ କରିପାରମି କି ଯେ କିଛି ଗ୍ୟାରେଣ୍ଟି ନାଇଁନ। ତ ଏନ୍ତା କିଛି ଫିକ୍ସ ନାଇଁ ମୋର ମୁଡ୍, ଯେତେବେଲେ ଲାଗଲା ମୁଇଁ ଏକ୍ସରସାଇଜ୍ କରି ପକାସି ଏକା। ତ ଏଇଟା ହଉଛି ତାର ରିଜଲ୍ଟ। ତ ଫ୍ରେଣ୍ଡସ୍, ଟାଇମ୍ ଯେନ୍ଟାକି ଏବେ ପୁରାପୁରି 5 ବାଜିଲାନ, ଆଉ ମୁଇଁ 4:30, ନାଇଁ ସରି, 3:30 ଆଡ଼େ ଶୋଇ ପଡ଼ିଥିଲି। କାଁ ହେଲା ବେଲେ ଆଜି ଆମର ଲାଇନ୍ ନାଇଁ ଆସୁଥାଏ ଗାଁରେ, ବେଲେ ମୁଇଁ 3 ବଜେ ଗାଧେଇଛେଁ। ପୁରା ଯେନ୍ ଦୁଃଖ ଆଜି ନାଇଁ କହନ, ଲାଇନ୍ ନାଇଁ ଆସିଲା ଆଜି। ନଲକୁଆରୁ ପାଣି ଧରିକିରି ଗାଧବାର୍ ଲାଗି ପଡ଼ଲା। ଆଜି ସକାଲୁ ତ ଦିନଟା ଏନ୍ତା ହିଁ ଭଲସେ ନାଇଁ ଯାଇଥାଇ, ବେଲାକେ ବି ଦିନଟା ଭଲସେ ନାଇଁ କଟଲା। ଏବେ ଫିର୍ ଏଇଟା ଇଚ୍ଛାପୁର ଯାଉଛେଁ ଦିଦି ସାଙ୍ଗେ ଗୋଟେ କାମଟେ ଅଛି ବୋଲିକିନା। ତ ଦେଖୁଁ ସେନା କେନ୍ତା ହଉଛି। ତ ଏଇଟା ହଉଛେ ଧାନ ମିଲ୍, ଆଉ ଧାନ ମିଲ୍ଟା ଅଛି ବନ୍ଦ, ବେଲେ କଲ୍ କରି ଡାକବାର୍କେ ପଡ଼ବା। କାଣା ଲେଖମା? ଦେଖ। ଅ ଲେଖମା। କାଣା?
ଅ।
ଅ, ଅ, ଅ। କାଣା ଲେଖମା?
ଅ।
ତମର ନାଁ କେନା? ହେଁ? ହେଁ? କେନା ତମର ନାଁ? କେନା? ନାଇଁ ସେ? ତମର ନାଁ କେନା ହେଲା ନାଇଁ ସେ? ଅ ଲେଖ। ଅ। ହେଲା? ଆଉ ଥରେ ଲେଖ। ଆଉ ଥରେ, ହେଁ? ଅ ଲେଖମା। ଅ। ଏ, ହଁ, ଇନିକେ ଦେଖ। ଅ। ଘର ଆସୁନ୍ ଆସୁନ୍ ଟାଇମ୍ ଯେନ୍ଟା ପୁରାପୁରି ଗଲାନ 6:30। ଆଉ ଆଲେକ୍ସକେ ଡାକମା। ଆଲେକ୍ସ, ଆତ, ଆତ, କାଁ ହେଲା ବୋ? ଆଲେକ୍ସ ପୁରା ଭାଇ ଚେନ୍ ଲାଗି, ଚେନ୍ଟେ ତାର୍ ଲାଗି ଆନି ବହୁତ ଦୁଃଖର ଘଟଣା ହେଇଯାଉଛେ। ଚେନ୍ ଛିଡ଼େଇ ଦେଲାନ ଏନ୍ତାଟା। ଚେନ୍ଟେ ଆନମା ବହୁତ ଜଲ୍ଦି। ଓ ଭାଇ, ଆରାମରେ, ଆରାମରେ। ଆଲେକ୍ସ, ଟିକେ ହ୍ୟାଣ୍ଡସେକ୍ କର ତ, ଆଲେକ୍ସ, ଟିକେ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍। ହ୍ୟାଣ୍ଡସେକ୍, ଆଲେକ୍ସ, ଓ ଭାଇ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଓ। ହ୍ୟାଣ୍ଡସେକ୍, ଆଲେକ୍ସ। ତ ଭାଇ ଓ ଭଉଣୀମାନେ, ଯେନ୍ମାନେ ବି ଲେଟ୍ରେ ଗାଧଉଛ ଆଉ ଲେଟ୍ରେ ଖାଉଛ, ହେନ୍ତା ନାଇଁ କର। ମୋର ଅବସ୍ଥା ତ ପୁରାପୁରି ଖରାପ ହେଇଗଲା, ଅଲଗା ଅଲଗା କଥା ମୁଇଁ କହି ନାଇଁ ପାରେ। ଇଚ୍ଛାପୁର ଫେରୁନ୍ ସାର୍ ପୁରାପୁରି ମୁଡ୍ ବହୁତ ସାରା ପେନ୍ ହଉଛେ, ଆଉ ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ଶକ୍ତି ବମ୍ ଲଗଉଛେ। ତ ଆକ୍ଚୁଆଲି ନା ମୁଇଁ ଲେଟ୍ରେ ନାଇଁ ଗାଧାଏ, ବାକି ଆଜି ଆମର ଗାଁରେ ଲାଇନ୍ ନାଇଁ ଆସୁଥାଇ, ପୁରାପୁରି 3 ବଜେ ଆଡ଼େ ଆସ୍ଲା। ଫେର୍ ଏକ୍ସରସାଇଜ୍ କରିଦେଇଥିଲି 11:30, 12 ବଜେ ଆଡ଼େ, ବେଲେ ମତେ ୱେଟ୍ କରବାର୍କେ ପଡ଼ଲା ଲାଇନ୍କେ ଆସ୍ବାର୍ ଲାଗି, ଗାଧବାର୍ ଲାଗି। ଆଉ 3:30 ଆଡ଼େ ଲେଟ୍କେ ଗାଧଲି, ଲେଟ୍କେ ଖାଇଲି ବୋଲିକରି ମୁଡ୍ ଚିଗଲାନ ଏବେ ଏଇଟା। ତ ଭିଡ଼ିଓକେ ଏଠାନେ ଏକା ଏଣ୍ଡ କର୍ମା। ଆଉ ଭଲ୍ ଲାଗଲା ଲାଇକ୍, ସେୟାର, ଟିକେ ସବସ୍କ୍ରାଇବ୍ କର। ଫେର୍ ଗୁଟେ ଦେଖା ହେମା ଗୁଟେ ବୋରିଂ ବାଲା ଭିଡ଼ିଓରେ। ସେତେବେଲେ ତକ୍ ଜୟ ଶ୍ରୀରାମ। ଆଉ ହଁ, ଏକ୍ସରସାଇଜ୍ କରୁଥ ହେଲା, ଏକ୍ସରସାଇଜ୍ ପୁରାପୁରି ନିହାତି ଦରକାର, ସବୁବେଲେ ଫିଟ୍ ରୁହ।